ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 19 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତର ରୂପ ନେଇଅଛି। ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଗୁରୁବାର ସକାଳ ସୁଦ୍ଧା ତାମିଲନାଡୁର ଉତ୍ତର ଉପକୂଳ 310 ମିଟର ଦୂରରେ ଥିବା ସୋଆ ପରିବେଶ ଓ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଅଛି। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଲୋପାର ଧୀରେ ଧୀରେ ବଳ ଗୋଟାଉଅଛି। ଏହା ଆସନ୍ତା ଶୁକ୍ରବାର ସ୍ଥଳଭାଗରେ ଛୁଇଁପାରେ। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ଦିଗରେ ଆଗକୁ ବଢ଼ୁଅଛି। ଫଳରେ ଶୁକ୍ରବାର ସକାଳେ ଲୋପାର ଚେନ୍ନାଇ ଉପକୂଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଇଅଛି। ଲୋପାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରବଳ ଧରଣର ବର୍ଷା ହୋଇପାରେ। ଗୁରୁବାରରୁ ଆରମ୍ଭଠାରୁ ହେବା ଶନିବାର ଯାଏଁ ଲଗାଣ ବର୍ଷା ଜାରି ରହିବ। ପୂର୍ବରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବୃଷ୍ଟିପାତ ହେବାର ସମ୍ଭାବନା ରହିଅଛି। ଆହୁରି ମଧ୍ୟ ଆସନ୍ତା 21ରୁ 24 ତାରିଖ ଯାଏଁ ଆକାଶ ମେଘୁଆ ରହିବ। ବିଜୁଳି ଓ ବଜ୍ରପାତର ସମ୍ଭାବନା ମଧ୍ୟ ରହିଅଛି। 24 ତାରିଖ ପରଠୁ ପାଗ ଧୀରେ ଧୀରେ ଫିଟିବା ସହ ରାତିର ତାପମାତ୍ରା ବଢ଼ିବ ବୋଲି ସିଇସି ସୋଆ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଯୁକ୍ତ 3ର ପ୍ରଥମ ବର୍ଷ ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ନଭେମ୍ବର 23ରୁ କରିପାରିବେ ଆବେଦନ। ଶିକ୍ଷାବର୍ଷ 2021-2022ରେ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଅଛି। ଆବେଦନକାରୀମାନେ ଆସନ୍ତା 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଡିସେମ୍ବର 3 ଅପରାହ୍ନ 2ଟାରେ ପ୍ରଥମ ଓ 10 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ମେଧା ତାଲିକା ପାଇଁ ଡିସେମ୍ବର 4ରୁ 7 ତାରିଖ ଯାଏଁ ରବିବାର ବ୍ୟତୀତ ନାମ ଲେଖା ହେବ। ସେହିପରି ଡିସେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ରବିବାର ବ୍ୟତୀତ ନାମ ଲେଖା ହେବ। କେଉଁ କଲେଜଗୁଡ଼ିକର କେତେ ସିଟ୍ ଖାଲି ରହିଲା, ସେ ନେଇ ଜଣାପଡ଼ିବ। ପରବର୍ତ୍ତୀ ଖବର, ରେଲୱେରେ ବମ୍ପର ଚାକିରି ସୁଯୋଗ, ଦେବାକୁ ପଡ଼ିବନି ପରୀକ୍ଷା। ଭାରତୀୟ ରେଲୱେରେ ଚାକିରି କରୁଥିବା ଇଚ୍ଛା ରଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ବିଭିନ୍ନ ପଦବୀ ପାଇଁ ଭାରତୀୟ ରେଲୱେ ପକ୍ଷରୁ ଜାରି ହୋଇଅଛି ବିଜ୍ଞପ୍ତି। ଭାରତୀୟ ରେଲୱେରେ ଉତ୍ତର ମଧ୍ୟ ରେଲୱେ ପ୍ରୟାଗରାଜ, ଉତ୍ତରପ୍ରଦେଶ ଅଧୀନରେ ଅପ୍ରେଣ୍ଟିସ୍ ପଦବୀ ଖାଲି ରହିଅଛି। ଆଶୀୟ ପ୍ରାର୍ଥୀ ଏହି ପଦବୀ ପାଇଁ ଏବେ ଆବେଦନ କରିପାରିବେ। ମୋଟ ପଦବୀ 1664ଟି ରହିଅଛି। ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀମାନେ ସର୍ବନିମ୍ନ 50 ମାର୍କ ସହିତ ଦଶମ ଶ୍ରେଣୀ କିମ୍ବା ଏହାର ସମାନ 10+2 ସିଷ୍ଟମ ଅଧୀନରେ ପାସ୍ କରିଥିବା ଉଚିତ। ଏଥିସହ ଏନ୍ସିଭିଟି, ଏସ୍ଭିଟିସି ସହିତ ଜଡ଼ିତ ସ୍ୱୀକୃତିପ୍ରାପ୍ତ ଶିଳ୍ପ ତାଲିମଠାରୁ ପ୍ରତିଷ୍ଠାନରୁ ଆଇଟିଆଇ ସାର୍ଟିଫିକେଟ୍, ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ଥିବା ଜରୁରୀ ରହିଅଛି। ଦଶମ ଏବଂ ଆଇଟିଆଇ ମେରିଟ୍ ତାଲିକାରେ ମିଳିଥିବା ମାର୍କ ଆଧାରରେ ପ୍ରାର୍ଥୀଙ୍କ ଚୟନ କରାଯିବ। ଏହି ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ କୌଣସି ଚାକିରି ମଧ୍ୟ ଦେବାକୁ ପଡ଼ିବ ନାହିଁ। ବୟସ ସୀମା, ପ୍ରାର୍ଥୀଙ୍କ ବୟସ ସୀମା 15ରୁ 24 ବର୍ଷ ମଧ୍ୟ ହେବା ଉଚିତ। ଆବେଦନ ଶୁଳ୍କ, ଏସ୍ସି, ଏସ୍ଟି, ପିଏଚ୍, ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ମାଗଣା ରହିଅଛି। ଅନ୍ୟମାନଙ୍କ ପାଇଁ ଆବେଦନ ଫିସ୍ 100 ଟଙ୍କା ରଖାଯାଇଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏହି ସ୍କିମ୍ ସ୍ୱାମୀ ଓ ସ୍ତ୍ରୀ ପାଇଁ ଫିକ୍ସଡ ଇନକମ୍, ସବୁ ମାସରେ ମିଳିବ 10,000 ଟଙ୍କା। ଯଦି ଆପଣ ବିନିଯୋଗ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଅନେକ ଲୋକ କମ୍ ବିନିଯୋଗ କରି ଗ୍ୟାରେଣ୍ଟି ଲାଭ ଉଠାଇବାକୁ ଚାହାନ୍ତି। ଯଦି ଆପଣ ସ୍ୱଳ୍ପ ବିନିଯୋଗରେ ପେନ୍ସନ୍ ଗ୍ୟାରେଣ୍ଟି ହେବାକୁ ଚାହୁଁଛନ୍ତି, ତେବେ ବୃଦ୍ଧା ଅବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଏକ ଭଲ ବିକଳ୍ପ। ସରକାରଙ୍କ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଉପକୃତ ହୋଇପାରିବେ। ଯଦି ଉଭୟ ଏହି ଯୋଜନାରେ ପୃଥକ ଭାବରେ ବିନିଯୋଗ କରନ୍ତି, ତେବେ ଜଣେ ମାସକୁ 10,000 ଟଙ୍କା ପାଇପାରିବ। ବର୍ତ୍ତମାନ ଏହି ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଇଛନ୍ତି। ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପାଇଁ ଜଣେ ବ୍ୟକ୍ତି ଆବେଦନ କରିପାରିବେ। 60 ବର୍ଷ ପରେ ବାର୍ଷିକ 60,000 ଟଙ୍କା ପେନ୍ସନ୍ ଦିଆଯିବ। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାରେ 158ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଜାରି ରହିଛି ସ୍କୁଲ ରୂପାନ୍ତର ପର୍ବ। ପାଞ୍ଚଟି ସ୍କୁଲର ରୂପାନ୍ତର କାର୍ଯ୍ୟକ୍ରମ ଚତୁର୍ଥ ଦିବସରେ ପାଞ୍ଚଟି ଜିଲ୍ଲାରେ 158ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ମାଲକାନଗିରିରେ ଛଅଟି ସ୍କୁଲ, ଝାରସୁଗୁଡ଼ାରେ 25ଟି, କଳାହାଣ୍ଡିରେ 29ଟି, ମୟୂରଭଞ୍ଜରେ 60ଟି ଓ ଖୋର୍ଦ୍ଧାରେ 38ଟି ସ୍କୁଲକୁ ଲୋକାର୍ପିତ କରାଯାଇଅଛି। ଆଜି ସୁଦ୍ଧା 689ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଅଛି। ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ।
କହିଛନ୍ତି ଯେ ଏ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଓ ଗାଁ ସ୍କୁଲମାନଙ୍କ ଭିତରେ ଥିବା ତଫାତ ଦୂର କରିଦେଇଅଛି। ଗାଁର ସ୍କୁଲରେ ଆଜି ସହରର ଭଲ ଭଲ ବେସରକାରୀ ସ୍କୁଲର ପରିବେଶ ସୃଷ୍ଟି ହୋଇଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଡାକ୍ତର, ଇଞ୍ଜିନିୟରିଂ ହେବାର ସ୍ୱପ୍ନ ଯେପରି ସାକାର ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ତୁମମାନଙ୍କ ପାଇଁ 15% ଆସନ ସଂରକ୍ଷିତ କରିଛନ୍ତି। ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ମଧ୍ୟ ଭବିଷ୍ୟତ। କଥାରେ ଅଛି, ପିଲାମାନେ ଜନସଂଖ୍ୟାର ଏକ ତୃତୀୟାଂଶ ହେଲେ ବି ସେମାନେ ଦେଶର ଭବିଷ୍ୟତ ଅଟନ୍ତି। ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ପିଲାମାନଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଆମର ଦାୟିତ୍ୱ। ରାଜ୍ୟର ପିଲା ସବୁ କ୍ଷେତ୍ରର ଆଗୁଆ ରୁହନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ନୂଆ ନୂଆ ବୈଷୟିକ ଜ୍ଞାନକୌଶଳ ବିଷୟରେ ଜାଣନ୍ତୁ। ଏହା ହିଁ ହେଉଛି ସ୍କୁଲ ରୂପାନ୍ତରର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପୁରୀ ଷ୍ଟେସନ ନାଁ ପରିବର୍ତ୍ତନକୁ ରେଳମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ଧର୍ମନଗରୀ ପୁରୀ ନାଁ ପରିବର୍ତ୍ତନ ଦାବିକୁ ଆଂଶିକ ସଫଳତା। ଏକ ଐତିହାସିକ ସହରର ନାଁ ପରିବର୍ତ୍ତନ ପୂର୍ବରୁ ପୁରୀ ରେଳ ଷ୍ଟେସନର ନାଁ ପରିବର୍ତ୍ତନ ଦାବିକୁ ରେଳମନ୍ତ୍ରୀଙ୍କ ସମର୍ଥନ କରିଅଛି। ପୁରୀ ରେଳ ଷ୍ଟେସନର ନାଁକୁ ନୂତନ ଭାବେ ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରିବା ଲାଗି ଜୋର ଦେଇ ଆସୁଥିବା ବୁଦ୍ଧିଜୀବୀ ଗୋଷ୍ଠୀଙ୍କୁ ଦାବି ଗ୍ରହଣ କରିବା ସହ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ନୂଆଦିଲ୍ଲୀସ୍ଥିତ ରେଳଭବନ ଯାଇ ବିଭାଗୀୟ ମନ୍ତ୍ରୀଙ୍କ ଏକ ସମ୍ପର୍କିତ ସ୍ମାରକପତ୍ର ଦେଇଥିଲେ। ବିଭିନ୍ନ ଗୋଷ୍ଠୀ ଓ ଅନୁଷ୍ଠାନର କର୍ମକର୍ତ୍ତା, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେପି ନେତା ସମ୍ବିତ ପାତ୍ର, ମିଳିତ ଗୋଷ୍ଠୀର ଆବାହକ ଚକ୍ରଧର ମହାପାତ୍ର ଓ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରମୁଖ ରେଳମନ୍ତ୍ରୀଙ୍କ ନିକଟରେ ନୂଆ ନାମକରଣ ଯଥାର୍ଥ ନେଇ ମତ ଉପସ୍ଥାପନ କରିଥିଲେ। ରେଳମନ୍ତ୍ରୀ ଏ ଦାବିକୁ ଗ୍ରହଣ କରିବା ସହ ଏ ସମ୍ପର୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ ଆସିବା ପରେ ନାମ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଔଷଧପତ୍ର ପ୍ରସ୍ତୁତି କ୍ଷେତ୍ରର ପ୍ରଥମ ବୈଷୟିକ ଶିଖର ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଥମ ବିଶ୍ୱ ଔଷଧ ପ୍ରସ୍ତୁତି ଶିଖର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବୈଷୟିକ ମହାମାରୀ ଔଷଧ ପ୍ରସ୍ତୁତି କ୍ଷେତ୍ରକୁ ଅଧିକ ଲୋକଲୋଚନକୁ ଆଣିଛନ୍ତି। ସେ ଜୀବନଶୈଳୀ ହେଉ ବା ଔଷଧ କିମ୍ବା ମେଡିକାଲ ପ୍ରଯୁକ୍ତି ବିଦ୍ୟା ବା ଟିକା, ଗତ 2 ବର୍ଷ ମଧ୍ୟ ସ୍ୱାସ୍ଥ୍ୟ ଯତ୍ନର ପ୍ରତ୍ୟେକ କ୍ଷେତ୍ର ବୈଷୟିକ ଦୃଷ୍ଟି ଆକର୍ଷଣ କରିଅଛି। ଏହି ପରିପ୍ରେକ୍ଷୀରେ ଭାରତର ଔଷଧ ପ୍ରସ୍ତୁତି ଶିଳ୍ପକୁ ମଧ୍ୟ ଆହ୍ୱାନର ମୁକାବିଲା କରିବାକୁ ପଡ଼ିଅଛି। ଭାରତୀୟ ସ୍ୱାସ୍ଥ୍ୟ ଯତ୍ନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ବୈଷୟିକ ଆସ୍ଥା ଯୋଗୁଁ ଭାରତକୁ ନିକଟରେ ବିଶ୍ୱର ଫାର୍ମାସି ବୋଲି କୁହାଯାଉଥିବା ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ବିସ୍ତୃତ ଭାବେ କହିଥିଲେ ଯେ ସୁଧାର ସଂଜ୍ଞା କେବଳ ଶାରୀରିକ ଅବସ୍ଥା ମଧ୍ୟରେ ସୀମିତ ନୁହେଁ। ଆମେ ସମଗ୍ର ମାନବ କଲ୍ୟାଣରେ ବିଶ୍ୱାସ କରୁ। ଏହି ଉତ୍ସାହ ଆମେ କୋଭିଡ-19 କାଳରେ ବିଶ୍ୱ ପ୍ରଦର୍ଶନ କରିଅଛୁ। ବୈଷୟିକ ମହାମାରୀ ପ୍ରାଥମିକ ଅବସ୍ଥାରେ ଆମେ 150ଟି ଦେଶକୁ ଜୀବନ ରକ୍ଷାକାରୀ ଔଷଧ ଓ ଔଷଧ ଉପକରଣ ପଠାଇଲୁ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ବଡ଼ ଖବର। ତାମିଲନାଡୁ ଉପକୂଳରେ ଅବପାତର ରୂପ ନେଲା ଲଘୁଚାପ। ଶୁକ୍ରବାର ସୁଦ୍ଧା ଚେନ୍ନାଇ ନିକଟରେ ଅତିକ୍ରମ କରିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ ଉପକୂଳରେ ଗୁରୁବାର ସକାଳ ଅବପାତର ରୂପ ନେଇ ଦକ୍ଷିଣ ପୂର୍ବ ଚେନ୍ନାଇ 310 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ଶିକ୍ଷା ଓ ଅନୁସନ୍ଧାନର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଶୁକ୍ରବାର ସକାଳ ସୁଦ୍ଧା ଚେନ୍ନାଇ ନିକଟ ଦେଇ ଅତିକ୍ରମ କରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ସିବିଏସ୍ଇ, ସିଆଇଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା। ସିବିଏସ୍ଇ ଓ ସିଆଇଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାଙ୍କୁ ଝଟକା। ଏଥର ଅଫଲାଇନରେ ହେବ ବୋର୍ଡ ପରୀକ୍ଷା। ପରୀକ୍ଷା ହାଇବ୍ରିଡ୍ ମୋଡ୍ରେ କରିବା ନେଇ ଛାତ୍ରଛାତ୍ରୀଙ୍କ ଆବେଦନକୁ ଖାରିଜ କରିଛନ୍ତି ସୁପ୍ରିମକୋର୍ଟ। ଏଥର ପରୀକ୍ଷା ଅଫଲାଇନରେ ହେବ ଆଉ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦ୍ୱାରା ସିବିଏସ୍ଇ ଓ ସିଆଇଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀଙ୍କୁ ଝଟକା ଲାଗିଅଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସଞ୍ଜୟ ହେଗଡେ କୋର୍ଟକୁ କହିଛନ୍ତି, ମହାମାରୀ ଏବେ ଶେଷ ହୋଇନି ଓ ଏହା କହିବା ତରବରିଆ ନିଷ୍ପତ୍ତି ହେବ ଯେ ପରୀକ୍ଷା ଏବେ ଅଫଲାଇନରେ ହେବ। ପିଲାଙ୍କ ଭିତରେ ଭାଇରସ ବ୍ୟାପିପାରେ। ଏହାଦ୍ୱାରା 14 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇପାରନ୍ତି। ପରବର୍ତ୍ତୀ ଖବର, 6000 କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି।
କେନ୍ଦ୍ରୀୟ ସାର୍ବଜନିକ ଉପକ୍ରମରେ 6000 ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ପିଏସ୍ୟୁ କମ୍ପାନୀ ସରକାରଙ୍କ ତାଲିକା ଉପରେ 6000 ଉର୍ଦ୍ଧ୍ୱ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ରାଜି ହୋଇଛି। କମ୍ପାନୀ କର୍ମଚାରୀଙ୍କ ଫିଟମେଣ୍ଟର ଫ୍ୟାକ୍ଟର ସହିତ ଭତ୍ତାର ବି ଜବରଦସ୍ତ ବୃଦ୍ଧି କରାଯାଇଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବୃଦ୍ଧି 2017ରୁ ଲାଗୁ ହେଉଅଛି, ଅର୍ଥାତ୍ କର୍ମଚାରୀଙ୍କୁ 4 ବର୍ଷର ମୋଟା ଅଙ୍କର ଏରିୟର ମିଳିବ। ଏ ସମ୍ପର୍କରେ କର୍ମଚାରୀଙ୍କ ସଂଗଠନ ସେକ୍ରେଟାରୀ ଜେନେରାଲ ଉପସ୍ଥିତିରେ କମ୍ପାନୀ ମ୍ୟାନେଜର ଓ ଶ୍ରମିକ ସଂଗଠନ ମଧ୍ୟରେ ଦରମା ନେଇ ଏକ ଚୁକ୍ତି ହୋଇଅଛି। ଏହି ଚୁକ୍ତି ଅନୁଯାୟୀ 6000 ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଉପକୃତ ହେବ। ଶ୍ରମ ଓ ଅର୍ଥ ମନ୍ତ୍ରାଳୟ ସୂଚନା ଅନୁସାରେ ଏହି ଚୁକ୍ତି କେନ୍ଦ୍ରୀୟ ମୁଖ୍ୟ ଶ୍ରମ କମିଶନରଙ୍କ ଉପରେ ଉପସ୍ଥିତ ହୋଇଅଛି। ଏହି ଚୁକ୍ତି 1 ଅଗଷ୍ଟ 2017ରୁ 31 ଜୁଲାଇ 2027 ଯାଏ 10 ବର୍ଷ ଯାଏ ବଳବତ୍ତର ରହିବ। ଏହାଦ୍ୱାରା କମ୍ପାନୀର ହଜାର ହଜାର ସଂଖ୍ୟାର କର୍ମଚାରୀ ଉପକୃତ ହେବେ। ଏହି ଚୁକ୍ତି ଅନୁସାରେ କର୍ମଚାରୀ 20% ଫିଟମେଣ୍ଟ ଲାଭ ଓ 20% ଭତ୍ତା ପାଇବେ। କମ୍ପାନୀ 2019 ମେ ମାସରୁ ମୂଳ ବେତନ ଓ ଡିଏର 12% ମଧ୍ୟବର୍ତ୍ତୀକାଳୀନ ଛାଡ଼ ଦେଇଥିଲେ। କର୍ମଚାରୀଙ୍କ ନିଷ୍ପତ୍ତି ଅନୁଯାୟୀ କମ୍ପାନୀ କର୍ମଚାରୀଙ୍କୁ ଏହି ବକେୟା ଏକକାଳୀନ ଦେବ। ଦୀପାବଳି ପାଇଁ ମଧ୍ୟ କର୍ମଚାରୀମାନେ 28,000 ଟଙ୍କା ବୋନସ୍ ପାଇଛନ୍ତି। ଏହି କର୍ମଚାରୀମାନେ ଦେଶର ସବୁଠାରୁ ବଡ଼ ମାଙ୍ଗାନିଜ ଉତ୍ପାଦକ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।